ସରକାରଙ୍କୁ ଘେରିଲେ ବିରୋଧୀ। ଯାହା ଆଶା କରାଯାଉଥିଲା, ଆଲୋଚନା ହେଉଥିଲା, ଆକଳନ କରାଯାଉଥିଲା, ବିଧାନସଭାର ପ୍ରଥମ ଦିନରୁ ଆଜି ସେଇଭଳି ଚିତ୍ର ଦେଖିବାକୁ ମିଳିଥିଲା। ବିଧାନସଭା ଅଧିବେଶନ ଆରମ୍ଭରୁ ବିରୋଧୀଙ୍କ ହଟ୍ଟଗୋଳ ଦେଖିବାକୁ ମିଳିଲା। ରାଜ୍ୟପାଳଙ୍କ ଅଭିଭାଷଣକୁ ବିରୋଧ କରି କକ୍ଷତ୍ୟାଗ କରିଥିଲେ ଉଭୟ ବିଜେଡି ଏବଂ କଂଗ୍ରେସ। ରାଜ୍ୟପାଳଙ୍କ ଅଭିଭାଷଣ ଆରମ୍ଭ ହେବା ମାତ୍ରେ କଂଗ୍ରେସ ବିଧାୟକ ଦଳ ନେତା ନିଜ ଆସନରେ ଠିଆ ହୋଇ କହିବାକୁ ଚାହିଁଥିଲେ। ରାଜ୍ୟପାଳଙ୍କ ଅଭିଭାଷଣ ଚାଲିଥିବା ବେଳେ ଓଡ଼ିଆ ଅସ୍ମିତା କଥା ଉଠାଇ କକ୍ଷ ତ୍ୟାଗ କରିଥିଲେ। ବିଜେଡି ବିଧାୟକମାନେ ମଧ୍ୟ ନିଜ ନିଜ ଆସନରେ ଛିଡ଼ା ହୋଇ ପ୍ରତିବାଦ କରିଥିଲେ ଏବଂ ପରେ କକ୍ଷ ତ୍ୟାଗ କରିଥିଲେ। ତାରି ଭିତରେ ରାଜ୍ୟପାଳଙ୍କ ଅଭିଭାଷଣ ବେଳେ ବିଜେଡିର କକ୍ଷତ୍ୟାଗ ନେଇ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏଏସ୍ଓଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଅଭିଯୋଗ ଘଟଣାରେ କ୍ଷୋଭ ପ୍ରକାଶ କରିଛନ୍ତି ସେ। ରାଜ୍ୟପାଳଙ୍କ ପୁଅଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇନଥିବା ନବୀନ କହିଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ମୋ ସରକାରରେ ଆକ୍ସନ ନିଆଯାଉଥିଲା। ରାଜ୍ୟପାଳଙ୍କ ପୁଅ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ, ରାଜ୍ୟ ସରକାର ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ବିରୋଧୀ ଦଳ ନେତା କହିଛନ୍ତି। ସେପରି ଆଇନ ଅନୁସାରେ ରାଜ୍ୟପାଳଙ୍କ ପୁଅଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ବିରୋଧୀ ଦଳ ଉପ ମୁଖ୍ୟ ସଚେତକ ପ୍ରତାପ ଦେବ।
My party and I were disappointed and surprised to find that the present government has taken no action on the governor's son who had meted out violence to a government officer. We were deeply shocked by this. Law and order seems to have broken down in our state. When I was in government, ministers, MLAs, MPs, senior government servants, if they had broken the law, immediate action was taken. The state government must act according to the law. Because of this, my party marched out of the assembly hall at the beginning of this session. Thank you.
ଅତୀତରେ ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ ବା କୌଣସି ଉଚ୍ଚପଦସ୍ଥ ସରକାରୀ ଅଫିସର ହୁଅନ୍ତୁ, ଯଦି କୌଣସି ସରକାରୀ କର୍ମଚାରୀ ଛୋଟ ହଉ ବଡ଼ ହଉ, ଯଦି ତା ଉପରେ କୌଣସି ଆଚରଣ ଆସେ, ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ତରଫରୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉଥିଲା। ଇଏ ଘଟଣାରେ ଆମେ କୌଣସି କଥା ଦେଖିଲୁ ନାହିଁ। ଏବଂ ଯେହେତୁ ରାଜ୍ୟପାଳ ପ୍ରଥମ ନାଗରିକ ଆମ ଓଡ଼ିଶାର, ଏବଂ ଯେଉଁ କଥା ଆଲୋଚନା ହେଲା ଏବଂ ଯେଉଁଭଳି ଭାବରେ ଇଏ କେସ୍କୁ ହ୍ୟାଣ୍ଡେଲ କରାଗଲା, ଆମର କାହିଁ ବିଶ୍ୱାସ ପାଉନାହିଁ କି ରାଜ୍ୟ ସରକାର ଓଡ଼ିଆ ଅସ୍ମିତା କହି କ୍ଷମତାକୁ ଆସିଥିବା ବେଳେ ସାଧାରଣ ଲୋକଙ୍କୁ ବା ସାଧାରଣ ସରକାରୀ କର୍ମଚାରୀ କୌଣସି ଭାବରେ ପ୍ରୋଟେକ୍ସନ ଦେଇପାରିବେ। ତ ଇଏ ଜିନିଷକୁ ଆମେ ବିରୋଧ କରି ଆଜି ମାନ୍ୟବର ରାଜ୍ୟପାଳଙ୍କର ଯେଉଁ ଅଭିଭାଷଣକୁ ଆମେ କକ୍ଷତ୍ୟାଗ କରିଥିଲୁ ଏବଂ ବିରୋଧ କରିଥିଲୁ। ଡିମାଣ୍ଡ ଯେଉଁ କଥାଟା ହେଉଛି, ଆଇନ ତା ବାଟରେ ଯିବା କଥା। ଆଇନ ତାହେଲେ ଏଠି କୋଉଠି ରହିଲା? ଯଦି ଜଣେ ସାଧାରଣ କର୍ମଚାରୀ ଛୋଟ ହୁଅନ୍ତୁ ବରଂ, ତାକୁ ଯଦି ସର୍ବୋଚ୍ଚ ପଦାଧିକାରୀଙ୍କର ପାରିବାରିକ ଲୋକମାନେ ଯଦି ତାକୁ ଅସଦାଚରଣ କରୁଛନ୍ତି ଏବଂ ସରକାର ନୀରବ ରହୁଛି, ତାହେଲେ ସରକାର ଓଡ଼ିଶା ଜନସାଧାରଣ କ'ଣ ମେସେଜ ଦେଉଛନ୍ତି?
ଆଉ ଏ ବାବଦରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ରାଜ୍ୟପାଳଙ୍କ ପୁଅ ଏଏସ୍ଓଙ୍କୁ ମାଡ଼ ମାରିବା ଅଭିଯୋଗ ଘଟଣାରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଏ ସରକାରରେ ଆଇନ ତା ବାଟରେ ଯିବ। ରାଜଭବନରେ କ'ଣ ଘଟିଥିଲା ତାର ତଦନ୍ତ କରିବା ପାଇଁ ପୁରୀ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 15 ଦିନ ଭିତରେ ଜିଲ୍ଲାପାଳଙ୍କ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ହେବ। ଆଇନ ଅନୁସାରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ଏ ସରକାର ସିଧାସଳଖ ଆଇନ ଯୋଉ ରାସ୍ତାରେ ଯିବାକୁ ଚାହିଁବ, ସେଇ ରାସ୍ତାରେ ତାକୁ ଯିବାକୁ ଦବ। ଆଇନ କାନୁନ ବ୍ୟବସ୍ଥା କୌଣସି ଜାଗାରେ ବ୍ୟାହତ ହେବ ନାହିଁ। 7 ତାରିଖ ଦିନ ଯୋଉ ଘଟଣାଟି ହେଇଥିଲା, ସେ ଘଟଣା ବାବଦରେ ମାନ୍ୟବର ରାଜ୍ୟପାଳଙ୍କ କାର୍ଯ୍ୟାଳୟ ପୁରୀର ଜିଲ୍ଲାପାଳଙ୍କୁ ତାଙ୍କର ନିର୍ଦ୍ଦେଶ ଦେଇଛନ୍ତି ଯେ ଏ ଘଟଣାର କ'ଣ ପ୍ରାଇମା ଫାସି ଅଛି, ସତ୍ୟତା କ'ଣ ଅଛି, ସେ ବାବଦରେ ଏକ ସ୍ପଷ୍ଟ ତଦନ୍ତ କରାଯାଉ ବୋଲି। ପୁରୀ ଜିଲ୍ଲାପାଳ ତଦନ୍ତ କରିକି 15 ଦିନ ଭିତରେ ରିପୋର୍ଟ ସବମିଟ୍ କରିବେ ବୋଲି ଏକଥା ବି ନିଷ୍ପତ୍ତି ହେଇଛି। ତେଣୁକରି ପୁରୀ ଜିଲ୍ଲାପାଳଙ୍କ ରିପୋର୍ଟ ଆସିବା ପରେ ସେଥିରେ ଯିଏ ଦୋଷୀ ସାବ୍ୟସ୍ତ ହେଉଛନ୍ତି, ସେ ଯିଏ କେହି ବି ହୁଅନ୍ତୁ, ଯେତେ ବଡ଼ ଲୋକ ବି ହୁଅନ୍ତୁ, ଯିଏ କେହି ବି ହୁଅନ୍ତୁ, ନିଷ୍ପତ୍ତି ଆସିଲା ପରେ ସେ ନିଷ୍ପତ୍ତି ଆଧାରରେ ସରକାର ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସେଇଥିପାଇଁ କୌଣସି ମତେ ମୁଁ ସେଇଥିପାଇଁ କହିଲି, ଧୈର୍ଯ୍ୟ ରଖିବାର ଆବଶ୍ୟକତା ଅଛି। ବିରୋଧୀ ଦଳର ମାନ୍ୟବର ସଦସ୍ୟମାନଙ୍କର ମୋ ଅନୁରୋଧ ଯେ ଯୋଉ ଘଟଣା ଘଟିଛି ସେ ବାବଦରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଅବଗତ ଅଛନ୍ତି।
ଆଲୋଚନା କରିବା, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେମିତି ଆଶା କରାଯାଉଥିଲା, ଆକଳନ ବି ରହିଥିଲା ଯେ ବିଧାନସଭା ଅଧିବେଶନ ମାନେ ପୁରା ସେଠି ଜୋରଦାର ମୁକାବିଲା ମୂଳକ ସ୍ଥିତି ଦେଖିବାକୁ ମିଳିବ, ସେଇଭଳି ସ୍ଥିତିରୁ ହିଁ ବିଧାନସଭା ଅଧିବେଶନ ଆରମ୍ଭ ହୋଇଛି। ଆଉ ସ୍ୱାଭାବିକ କଥା, ଯେଉଁ କଥାଟି ମଧ୍ୟ ବିରୋଧୀ ଦଳ ପକ୍ଷରୁ ଉଠାଯାଇଛି, ଆଇନ ଶୃଙ୍ଖଳା ପରିସ୍ଥିତି, ସେ କଥା ମଧ୍ୟ ଚର୍ଚ୍ଚା ଭିତରକୁ ସେତେବେଳେ ଆସୁଥିଲା ଯେତେବେଳେ ପ୍ରଥମରୁ ଯେମିତି ରାଜ୍ୟପାଳ ଅଭିଭାଷଣ ରଖନ୍ତି, ସମସ୍ତଙ୍କ ନଜର ରାଜ୍ୟପାଳଙ୍କ ପୁଅଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ନେଇ ହୋଇପାରେ। ଆଉ ସେଭଳି ଭାବରେ ମଧ୍ୟ ବିରୋଧୀ ଆଜି ଯେଉଁ ପ୍ରଶ୍ନଟି ଉଠେଇଛନ୍ତି, ସେଇ ପ୍ରସଙ୍ଗଟି ବର୍ତ୍ତମାନ ଚର୍ଚ୍ଚା ଭିତରକୁ ଆସିଛି। ଯଦିଓ ଆଇନ ମନ୍ତ୍ରୀ କହିଛନ୍ତି ଆଇନ ଅନୁସାରେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟାନୁଷ୍ଠାନ ହେବ। ଅର୍ଥାତ୍ ପୁରା ପ୍ରଥମ ଦିନରୁ ହିଁ ବିରୋଧୀଙ୍କର କଡ଼ା ଆଭିମୁଖ୍ୟ ଦେଖିବାକୁ ମିଳୁଛି।
ବିଧାନସଭାର ବଜେଟ ଅଧିବେଶନର ଫାଷ୍ଟ ଡେ ଥିଲା ଆଜି। ଆଉ ଫାଷ୍ଟ ଡେରେ ଆରମ୍ଭରୁ ତାତି ଦେଖିବାକୁ ମିଳିଛି। ବିରୋଧୀ ମାନେ ସେମାନଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ଯେ ଏଇଟା ଆପଣ ଜାଣିଛନ୍ତି ଗୋଟେ ଲମ୍ବା ଅଧିବେଶନ, ବଜେଟ ଅଧିବେଶନ। ବଜେଟ 25 ତାରିଖରେ ହବ ଆଉ ସେପ୍ଟେମ୍ବର 13 ତାରିଖ ପର୍ଯ୍ୟନ୍ତ ଅଧିବେଶନ ବସିବାର ଅଛି। ତେଣୁ ଏଇ ଯୋଉ ଲମ୍ବା ଅଧିବେଶନରେ ବିଜେଡିର ଆଭିମୁଖ୍ୟ ଆହୁରି କଠୋର ହବ, ବିରୋଧୀଙ୍କ ଆଭିମୁଖ୍ୟ ଆହୁରି କଠୋର ହବ। ସେଇଟା ଆଜିର ଉଭୟ ବିଜେଡି ଆଉ କଂଗ୍ରେସର ଯୋଉ ରହିଲା ଷ୍ଟ୍ରାଟେଜି ରହିଲା, ଯୋଉ ତାଙ୍କର ବିଧାନସଭା ଭିତରେ ଯୋଉ ତାଙ୍କର ମୁଭ ରହିଲା, ସେଥିରୁ ଏହା ସ୍ପଷ୍ଟ ବାରି ହେଇ ପଡୁଛି। ଅର୍ଥାତ୍ ଫ୍ଲୋର ମ୍ୟାନେଜମେଣ୍ଟକୁ ଆପଣ ଯଦି ଦେଖିବେ ଉଭୟ ବିଜେଡି ଆଉ କଂଗ୍ରେସର, ସେଥିରୁ ଗୋଟିଏ କଥା କ୍ଲିୟର କଟ୍ ଆସୁଛି ଯେ ରାଜ୍ୟପାଳଙ୍କ ପୁଅ ପ୍ରସଙ୍ଗକୁ ନେଇକି ଆଗକୁ ବିଧାନସଭା ହୁଲୁସ୍ତୁଲ ହବ। ଆଜି ଏକ ଟ୍ରେଲର ଦେଖିବାକୁ ମିଳିଲା, କାରଣ ରାଜ୍ୟପାଳଙ୍କର ଯେତେବେଳେ ଅଭିଭାଷଣ ଚାଲୁଥିଲା, ସେତେବେଳେ ପ୍ରଥମେ ବିରୋଧୀ ଦଳ ନେତା କହିବାକୁ ଚାହିଁଥିଲେ, ତାଙ୍କର ମାଇକ୍ ବନ୍ଦ କରିଦିଆଗଲା, ଅର୍ଥାତ୍ ତାଙ୍କୁ ମାଇକ୍ ଦିଆଗଲା ନାହିଁ। ସେକେଣ୍ଡରେ ତାଙ୍କ ଉପରେ ଯୋଉ କ୍ୟାମେରା, ବିଧାନସଭାରେ ଯୋଉ କ୍ୟାମେରା ପଡିଥାଏ, ସେ କ୍ୟାମେରା ପଡିଲା ନାହିଁ। ଆଉ ସେ ସମାନ କଥା ଯଦି ଆପଣ ଦେଖିବେ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡମ, ସିଏ ବି ଚାହୁଁଥିଲେ ପଏଣ୍ଟ ଅଫ ଅର୍ଡର ମାଧ୍ୟମରେ କଥା ଉଠେଇବା ପାଇଁ, କିନ୍ତୁ ସେଠି ବି ମଧ୍ୟ ତାକୁ ସୁଯୋଗ ମିଳିଲା ନାହିଁ। କିନ୍ତୁ ବିଜେଡିର ବିଧାୟକ ମାନେ, ଇନକ୍ଲୁଡିଂ ଲିଡର ଅଫ ଅପୋଜିସନ, ସେମାନେ ନିଜ ଆସନରେ ରହିକି ପ୍ରତିବାଦ କଲେ। କିନ୍ତୁ କଂଗ୍ରେସର ଯୋଉ ସଭ୍ୟମାନେ ଥିଲେ, ତାଙ୍କର ବିଧାୟକ ଦଳ ନେତାଙ୍କଠୁ ଆରମ୍ଭ କରିକି ଅନ୍ୟ ସଭ୍ୟମାନେ, ସେମାନେ ୱେଲ୍ ଭିତରକୁ ଆସିକି ସେମାନେ ପ୍ରତିବାଦ କରିଥିଲେ, ଓଡିଆ ଅସ୍ମିତା କଥା କହିଥିଲେ। ତେଣୁ ଏଠୁ ଗୋଟିଏ କଥା କ୍ଲିୟର, କାରଣ ବାହାରେ ଆପଣ ଜାଣିଛନ୍ତି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି ଅଲରେଡି କହିଛନ୍ତି, ରାଜ୍ୟପାଳଙ୍କ ପୁଅ ଯେତେବେଳେ ଜଣେ ଓଡିଆ ଅଧିକାରୀଙ୍କୁ ମାଡ ମାରୁଛି, ତ ତା ଦ୍ୱାରା ସେ ବାବଦରେ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଉନାହିଁ? ଇଏ କୋଉ ଓଡିଆ, ଇଏ କୋଉ ଅସ୍ମିତାର କଥା? ତେଣୁ ଏ ସ୍ଥିତିରେ ଅଲରେଡି ଯଦି ଗୃହରେ ଯେତେବେଳେ ଆଜି ତୁମ୍ବି ତୋଫାନ ହେଇଛି, କାରଣ ଆଜି ରାଜ୍ୟପାଳଙ୍କ ଅଭିଭାଷଣ ଥିଲା, ତେଣୁ ସ୍କୋପ ଅଧିକ ନଥିଲା। ପରବର୍ତ୍ତୀ ସମୟରେ ଆପଣ ଜାଣିଛନ୍ତି ସେଠି ଶୋକ ପ୍ରସ୍ତାବ ଆଗତ ହେଇଥିଲା ବିଧାନସଭାରେ, ମୁଖ୍ୟମନ୍ତ୍ରୀ ଶୋକ ପ୍ରସ୍ତାବ ଆଗତ କରିଥିଲେ। ତେଣୁ ଆଉ ସ୍କୋପ ନଥିଲା। ଇଏ ପରବର୍ତ୍ତୀ ସମୟରେ, ଅର୍ଥାତ୍ ଆସନ୍ତା କାଲି କି ଆଗାମୀ ଦିନ ଗୁଡିକରେ ଏଠି ବିଜୁ ଜନତା ଦଳ ଆଉ କଂଗ୍ରେସ ସେମାନଙ୍କର ଯୋଉ ଆଭିମୁଖ୍ୟ ଆଜି ଦେଖେଇଛନ୍ତି, ତାକୁ ଆହୁରି କଠୋର କରିପାରନ୍ତି।
ପ୍ରୀତିକାନ୍ତ, ଆଇନ ମନ୍ତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଦେଖୁଥିଲେ। ଆଇନ ମନ୍ତ୍ରୀ କହିଛନ୍ତି ଆଇନ ଅନୁସାରେ ଯାହା, ମାନେ ଯେହେତୁ ଜିଲ୍ଲାପାଳଙ୍କୁ ତଦନ୍ତ ରିପୋର୍ଟ ମଗାଯାଇଛି, ରିପୋର୍ଟ କରିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ କଥାଟି ଆଇନ ମନ୍ତ୍ରୀ ସ୍ପଷ୍ଟ କରିଦେବା ପରେ ବି ବିରୋଧୀଙ୍କର ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ ହେବ ନାହିଁ?
ଦେଖନ୍ତୁ, ଇଏ ଯେହେତୁ ଗୋଟେ ରହିଛି ବଡ ସୁଯୋଗ ରହିଛି, କାରଣ ଓଡିଆ ଅସ୍ମିତା କଥା ଭାରତୀୟ ଜନତା ପାର୍ଟି କହିକି ସାଧାରଣ ଲୋକଙ୍କୁ ଯେତେବେଳେ ନିର୍ବାଚନ ସମୟରେ କହିକି ସେମାନେ ଆସିଛନ୍ତି ସରକାରଙ୍କୁ। ତେଣୁ ଯେତେବେଳେ ଓଡିଆ ଅସ୍ମିତାର କଥା ଆସିଛି, ଇଏ ବିରୋଧୀଙ୍କୁ ଗୋଟେ ବଡ ମୌକା ଦେଇଛି ଯେ ସରକାରଙ୍କୁ ଘେରିବା ପାଇଁ। ଆଇନ ମନ୍ତ୍ରୀ ଆଜି ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟପାଳଙ୍କ କାର୍ଯ୍ୟାଳୟ ତରଫରୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆହେଇଛି 15 ଦିନ ଭିତରେ କଣ ସେଠି ରାଜଭବନରେ, ପୁରୀ ରାଜଭବନରେ ଘଟଣା ଘଟିଥିଲା ସେ ସମ୍ପର୍କରେ ରିପୋର୍ଟ ଦବା ପାଇଁ। ଆଉ ଆଇନ ମନ୍ତ୍ରୀ ଏକଥା ମଧ୍ୟ କହିଛନ୍ତି, ଏଠି ଆଇନଟାକୁ ମୋଡି ମକିଚି ଦିଆଯିବ ନାହିଁ, ଆଇନ ଯୋଉ ରାସ୍ତାରେ ଯିବା କଥା ତା ବାଟରେ ଯିବ। ତେଣୁ ପୂର୍ବ ସରକାରରେ କଣ ହଉଥିଲା କଣ ନାହିଁ, କିନ୍ତୁ ଏ ସରକାରରେ ଆଇନ ଯୋଉ ବାଟରେ ଯିବା କଥା ସେଇ ବାଟରେ ଯିବ, ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି। ଯେତେ ବଡ ତେଣିକି ସିଏ ଯିଏ ହେଇଥାଉ ନା କାହିଁକି ଆଉ ଯେତେ ବଡ ବ୍ୟକ୍ତିତ୍ୱ ହେଇଥାଉ ନାହିଁ, ଏ କଥାକୁ ଆଇନ ମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି। କିନ୍ତୁ ଯେହେତୁ ବିଧାନସଭା ଆଉ ବିଧାନସଭା ଆରମ୍ଭରୁ ଏ ପ୍ରସଙ୍ଗ ଉଠେଇଛନ୍ତି, ଆଉ ଆଗାମୀ ଦିନରେ ଏ କଥାକୁ ଯେହେତୁ ଓଡିଆ ଅସ୍ମିତାଟା ଯୋଡି ହଉଛି, ତେଣୁ ଇଏ ପ୍ରସଙ୍ଗ ଆଗକୁ ଆହୁରି ବଢିବାର ସମ୍ଭାବନା ରହିଛି।
ଅର୍ଥାତ୍ ଯୋଉ ପ୍ରସଙ୍ଗ ବିଜେପି ସାମ୍ନାକୁ ଆଣିଥିଲା ଓଡ଼ିଆ ଅସ୍ମିତା, ସେଇ ପ୍ରସଙ୍ଗରେ ହିଁ ବିରୋଧୀ ତାକୁ ମାତ ଦେବା ପାଇଁ ଚେଷ୍ଟା କରୁଛନ୍ତି।
ନିଶ୍ଚିତ ଭାବରେ, କାରଣ ଓଡିଆ ଅସ୍ମିତାକୁ ନେଇକି ସେମାନେ ସରକାରକୁ ଆସିଛନ୍ତି। ଓଡିଆ ଅସ୍ମିତା କଥା କହୁଥିଲେ ଆଗରୁ, ଏବେ ଯେତେବେଳେ ଓଡିଆ ଅସ୍ମିତାର ଗୋଟେ ନମୁନା ସାମ୍ନାକୁ ଆସିଛି, ସେତେବେଳେ ରାଜ୍ୟ ସରକାର କଣ ପାଇଁ ଚୁପ୍ ରହିଛନ୍ତି, କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଉନି, ଏଫଆଇଆର କେବଳ ହେଇଛି, କାହିଁକି ଗତି ଆଗକୁ ବଢୁନି, ଏ ସମସ୍ତ କଥା ଯେତେବେଳେ ରହିଛି, ତ ସେ କ୍ଷେତ୍ରରେ ବିଧାନସଭା ଆରମ୍ଭ ହେଇଛି। ଆଉ ବିଧାନସଭାରେ ଏ କଥା, କାରଣ ଆପଣ ଦେଖିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସିଧାସଳଖ କହିଛନ୍ତି ଯେ ତାଙ୍କ ସରକାର ସମୟରେ ଯୋଉମାନେ ଆଇନ ଭାଙ୍ଗୁଥିଲେ, ତେଣିକି ସେ ଯେତେ ବଡ ନେତା ହୁଅନ୍ତୁ, ଏମପି ହୁଅନ୍ତୁ, ଏମଏଲଏ ହୁଅନ୍ତୁ, ବଡ ବଡ ଅଧିକାରୀ ହୁଅନ୍ତୁ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉଥିଲା, ଏବେ କାହିଁକି ନୁହେଁ, ଏକଥା ସେ ପ୍ରଶ୍ନ କରିଛନ୍ତି।
ସେଇ କଥାର ପ୍ରତିଫଳନ ଆଜି ବିଧାନସଭାର ପ୍ରଥମ ଦିନରେ ଦେଖିବାକୁ ମିଳିଛି। ବିରୋଧୀଙ୍କର ଆଭିମୁଖ୍ୟ ସ୍ପଷ୍ଟ ହୋଇଛି। ଆଗାମୀ ସମୟରେ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଆସିବା ପରେ ଆଗାମୀ ସମୟରେ କ'ଣ ଆଭିମୁଖ୍ୟରେ ପରିବର୍ତ୍ତନ ଘଟୁଛି? ପ୍ରୀତିକାନ୍ତ, ଯଦି ଆମେ ଦେଖିବା ଯେଉଁ 15 ଦିନ କଥା କୁହାଯାଇଛି, ରିପୋର୍ଟ ମଗାଯାଇଛି, 15 ଦିନ ଭିତରେ ମାନେ ଜିଲ୍ଲାପାଳ ରିପୋର୍ଟ ଦେବା, 15 ଦିନ ଭିତରେ ରିପୋର୍ଟ ଦେବା ପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। କିନ୍ତୁ ଘଟଣାକୁ ପାଖାପାଖି 15 ଦିନ ହେଲାଣି, ତେଣୁ ସ୍ୱାଭାବିକ ଭାବରେ ମାନେ ନିଶ୍ଚୟ ସେଠି ଚାପ ରହିପାରେ, ଆଉ ବିଶେଷ କରି ବିରୋଧୀ ତାଙ୍କର ଆଭିମୁଖ୍ୟକୁ ଆହୁରି କଡ଼ା କରିପାରନ୍ତି ଆଗାମୀ ସମୟରେ।
ଏବେ ଦେଖିବାର କଥା, କାରଣ ଆଜି ବିଧାନସଭାରେ ଆଉ ସ୍କୋପ ନଥିଲା ରାଜ୍ୟପାଳଙ୍କ ଅଭିଭାଷଣ ପରେ, ଆସନ୍ତାକାଲି କୋଉ ଆଭିମୁଖ୍ୟ ରଖୁଛନ୍ତି ବିରୋଧୀ, କାରଣ ସରକାରଙ୍କ ଆଗରେ ଏକ ସଶକ୍ତ ବିରୋଧୀ ରହିଛନ୍ତି। ତେଣୁ ଏ କ୍ଷେତ୍ରରେ ବିଜେଡି ସୁପ୍ରିମୋ ଯେତେବେଳେ ଆଜି ବା ବିରୋଧୀ ଦଳ ନେତା ଯେତେବେଳେ ସିଧାସଳଖ ଆଜି ସରକାରଙ୍କୁ ସମାଲୋଚନା କରିଛନ୍ତି, ପୂର୍ବ ସରକାର କଣ ହଉଥିଲା ସେ କଥାକୁ ଏକ୍ଜାମ୍ପଲ ଦେଇକି କରିଛନ୍ତି, ଆଉ ତାର ଜବାବ ମଧ୍ୟ ଆଇନ ମନ୍ତ୍ରୀ ରଖିଛନ୍ତି। ଆଇନ ମନ୍ତ୍ରୀ ସିଧାସଳଖ କହିଛନ୍ତି ଯେ ପୂର୍ବରୁ କଣ ହଉଥିଲା ସେଇଟା ସମସ୍ତଙ୍କୁ ଜଣା, କିନ୍ତୁ ଏବେ ଆଇନ ଯୋଉ ବାଟରେ ଯିବା କଥା ଯିବ। ତେଣୁ ଏବେ ଯେତେବେଳେ ଇଏ ଯୋଉ ଲଢେଇ ଆରମ୍ଭ ହେଇସାରିଛି ଅସ୍ମିତାକୁ ନେଇକି, ଇଏ ଅସ୍ମିତା ଲଢେଇ ଆସନ୍ତା କାଲି ଯେତେବେଳେ ବିଧାନସଭା ବସିବ ସେତେବେଳେ ଉଭୟ ରୁଲିଂ ଆଉ ଅପୋଜିସନ ଗୋଟେ କିଛି ନିଷ୍କର୍ଷ ଆସିପାରୁଛି ନା ଗୃହ ଅଚଳାବସ୍ଥା ସୃଷ୍ଟି ହଉଛି। କାରଣ ଆଜି ଏଇଥିପାଇଁ ରାଜ୍ୟପାଳଙ୍କ ଯେହେତୁ ଅଭିଭାଷଣ ଥିଲା, ସାଧାରଣତଃ ରାଜ୍ୟପାଳଙ୍କ ଅଭିଭାଷଣକୁ ବୟକଟ କରାଯାଏ, ଆଉ ସେଇ ଦେଖିବାକୁ ମିଳିଥିଲା, ଅର୍ଥାତ୍ କକ୍ଷତ୍ୟାଗ କରିଥିଲେ ଉଭୟ କଂଗ୍ରେସ ଆଉ ବିଜେଡି। କିନ୍ତୁ ଆସନ୍ତାକାଲି ବିଧାନସଭା ଯେତେବେଳେ 10:30ରେ ବସିବ, ଜଣା ପଡିବ ଯେ ଯୋଉ ଆଭିମୁଖ୍ୟ ଆପଣେଇଛନ୍ତି ବିଜେଡି ଆଉ କଂଗ୍ରେସ, ସେ ଆଭିମୁଖ୍ୟରେ ଆଗକୁ ବଢୁଛନ୍ତି ନା ଅଲଗା କିଛି ଷ୍ଟ୍ରାଟେଜି ଆପଣଉଛନ୍ତି।
ନଜର ରହିବ ତା ଉପରେ। ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ।